ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ତା ନିଜର ଦୁଃଖ କଷ୍ଟକୁ ଚାପି ତା ବାବା ଠାକୁରଙ୍କୁ ଲୁଚାଇକି କହିଲା କି ତୁମକୁ ଛାଡ଼ି ମୁଁ ଚାଲିଯିବି, ମୋତେ ବହୁତ କଷ୍ଟ ହେବନି, ଆଉ ସେଥିପାଇଁ ମୁଁ ମନ ଖରାପ କରିଛି ଆଉ କାନ୍ଦୁଛି। ଠିକ୍ ସେଇ ସମୟରେ ପଲ୍ଲବ ଆସିକି କହିବେ କି ଆଜି ମୋ ମା ରାତିରେ ସବୁ ଆସୁଛନ୍ତି, କାଲି ହିଁ ବାହାଘର ହେବ ଆଉ କାଲି ରାତିରେ ହିଁ ଆମେ ଗୌରୀକି ନେଇକି ଏଠୁ ପଳାଇବୁ। ଏକଥା ଗୌରୀ ଶୁଣିଛି ଆଉ ଚମକି ମଧ୍ୟ ପଡ଼ିଛି ଆଉ ଠାକୁରଙ୍କ ପାଖରେ ବହୁତ କାନ୍ଦୁଛି। ହେଲେ ମଧୁପୁର ଗାଁର ସମସ୍ତ ଲୋକମାନେ ଲାଗି ପଡ଼ିଛନ୍ତି ଗୌରୀ ବାହାଘର କାମରେ। କିଏ ପୋଡ଼ ପିଠା ତିଆରି କରୁଛି ତ କିଏ ମାଛ ପୋଖରୀରୁ ଧରୁଛି, ଆଉ କିଏ ଚାନ୍ଦୁଆ ଫୁଲ ସଜାଉଛି। ଆଉ ଏପଟେ ବୈଶାଖୀ ଦେବୀ ତାଙ୍କ ସପରିବାରକୁ ଧରି ଗୌରୀର ଗାଁ ମଧୁପୁରକୁ ଆସିଯାଇଛନ୍ତି ଆଉ ବାଟ ମଧ୍ୟ ଭୁଲି ଯାଇଛନ୍ତି, ଦୋଛକି ଜାଗାରେ ରହିଯାଇଛନ୍ତି। ଠିକ୍ ସେହି ସମୟରେ ଡାକ୍ତରବାବୁ ଜଣେ ରୋଗୀକୁ ଦେଖିବାକୁ ଆସିଛନ୍ତି ଆଉ ଫେରିଲା ବେଳେ ପଲ୍ଲବ ବାବୁଙ୍କ ଘରର ସମସ୍ତ ଲୋକମାନେ ତାଙ୍କୁ ପଚାରିଛନ୍ତି ଆଉ ବାଟ କେଉଁଠି ବୋଲି, ଆଉ ଡାକ୍ତରବାବୁ ତାଙ୍କୁ ଗୌରୀର ଘରକୁ ନେଇ ଆସିଛନ୍ତି। ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଉଛି ବୈଶାଖୀ ଦେବୀ ଡାକ୍ତରବାବୁଙ୍କୁ ବୋଧହୁଏ ଚିହ୍ନି ଦେଇଛନ୍ତି, କାରଣ କେହି ଜଣେ ତାଙ୍କୁ ଗୌରୀର ସବୁ ଫଟୋ ଉଠାଇକି ଦେଖାଉଥିଲା। ସେ ମଧ୍ୟ ଗୌରୀ ସାଙ୍ଗରେ ଥିଲାବେଳେ ଡାକ୍ତରବାବୁ ସେ ମଧ୍ୟ ଫଟୋ ଉଠାଇକି ତାଙ୍କୁ ଦେଖାଇଥିବେ। ଡାକ୍ତରବାବୁ ଗୌରୀ ଶାଶୁଘର ଲୋକମାନଙ୍କୁ ନେଇ ଗୌରୀ ଘରେ ପହଞ୍ଚାଇ ଦେଇଛନ୍ତି ଆଉ ଗୌରୀ ସମସ୍ତଙ୍କୁ ଦେଖା କରିଛି ଆଉ ପ୍ରଣାମ ମଧ୍ୟ କରିଛି। ଆଉ ପଲ୍ଲବ, ତାଙ୍କ ମା ସମସ୍ତେ ଦେଖା ସାକ୍ଷାତ ହୋଇଛନ୍ତି, ବାହାଘର ପାଇଁ ପ୍ରିପେୟାର ହେବାକୁ ଯାଉଛନ୍ତି। ଏପଟେ ଡାକ୍ତରବାବୁ ତାଙ୍କ ଘରକୁ ଫେରି ଆସିଛନ୍ତି ଆଉ ତାଙ୍କ ମାଆଙ୍କୁ ଏସବୁ କଥା ମଧ୍ୟ କହିଛନ୍ତି। ତାଙ୍କ ମା ଡାକ୍ତରବାବୁଙ୍କୁ କୁଣ୍ଢାଇକି କାନ୍ଦି ପକାଇଛନ୍ତି। ତେବେ ଆଗକୁ ନିଶ୍ଚୟ ଗୌରୀର ବାହାଘର ହେବ ଆଉ କି ବିପଦ ଆସିବ ଗୌରୀ ଜୀବନରେ, ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।